ଚାନ୍ଦବାଲି ବ୍ଲକ ପ୍ରଶାସନର ଶ୍ରମିକଙ୍କ ପାଇଁ ନୂଆ ଯୋଜନା, ରାତ୍ରିରେ ମେସିନ୍, ଦିନରେ ଶ୍ରମିକ। ଚାନ୍ଦବାଲି ଖଦାଳପୋଖରୀ ପଞ୍ଚାୟତରେ ପୋଖରୀ ଖୋଳାରେ ବାଟମାରଣା ଅଭିଯୋଗ। ନିଜ ପଞ୍ଚାୟତ ଶ୍ରମିକଙ୍କ ବଦଳରେ ଅନ୍ୟ ପଞ୍ଚାୟତର ଶ୍ରମିକଙ୍କ ନାଁ ରହିଛି ମାଷ୍ଟର ରୁଲରେ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା ପୋଖରୀ ଖନନରେ ଦେଖିବାକୁ ମିଳିଛି ଦୁର୍ନୀତିର ଛିଟା। ପ୍ରଥମେ ମେସିନ୍ ସାହାଯ୍ୟରେ କାମ, ପରେ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରିଛନ୍ତି ସମ୍ପୃକ୍ତ ଠିକାଦାର। ନିଜ ଗାଁର ଶ୍ରମିକଙ୍କୁ କାମ ନ ଦେଇ ଅନ୍ୟ ପଞ୍ଚାୟତର ଶ୍ରମିକଙ୍କ କାର୍ଯ୍ୟ କରାଇ ସେମାନଙ୍କ ନାଁରେ ବିଲ୍ କରି ସରକାରୀ ଅର୍ଥ ଲୁଟ୍ କରିଛନ୍ତି। ଏମିତି ଏକ ଦୁର୍ନୀତିର ଚିତ୍ର ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତର ଭୀମପୁର ଗାଁରେ। 2020-21 ଆର୍ଥିକ ବର୍ଷର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତର ଭୀମପୁର ଗାଁରେ ପୋଖରୀ ଖନନରେ 3 ଲକ୍ଷ ଟଙ୍କାର ଅଟକଳ କାର୍ଯ୍ୟାଦେଶ ପ୍ରକାଶ ପାଇଥିଲା। ସେହି ପୋଖରୀ ଖନନରେ ଠିକାଦାର ଚତୁରତାର ସହ ରାତ୍ରି ସମୟରେ ମେସିନରେ କାମ କରିବା ପରେ ଦିନରେ କିଛି ହାତ ଗଣତି ଶ୍ରମିକଙ୍କୁ ନେଇ କାର୍ଯ୍ୟ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେଥିରେ ପୁଣି ଉକ୍ତ ଗାଁର ଶ୍ରମିକଙ୍କୁ କାମ ଦିଆନଯାଇ ଅନ୍ୟ ପଞ୍ଚାୟତର ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଯାଇଛି। ଏଥିସହ ଉକ୍ତ ପଞ୍ଚାୟତରେ ଏବେ 60ଟି ପୋଖରୀ ମଧ୍ୟରୁ 40ଟି ଆପ୍ରୁଭାଲ ହୋଇଛି। ସେଥିରେ 6ଟି ପୋଖରୀ କାର୍ଯ୍ୟରେ 18 ଲକ୍ଷ ଟଙ୍କା କାର୍ଯ୍ୟ ହୋଇଛି। ହେଲେ ଅନୁରୂପ ଭାବେ ସେଥିରେ ଦୁର୍ନୀତିର ଛିଟା ବାରି ହୋଇପଡୁଛି।
ନା, ପ୍ରଥମ ଫାର୍ଷ୍ଟ ଡେରେ ମୋର ଗୋଟେ ଯେଉଁ ଇନକ୍ୱାରି ଥିଲା, ସେତେବେଳେ ଯେଉଁ କିଛି 8-10 ଜଣ ଲୋକ ଥିଲେ, କହୁଥିଲେ ଯେ ଆମେ କାମ କରୁଛୁ ବୋଲି। କିନ୍ତୁ ସେକେଣ୍ଡ ସେଇଦିନ ପିଟିସନର ବି ପ୍ରେଜେଣ୍ଟ ନଥିଲେ। କିନ୍ତୁ ସେକେଣ୍ଡ ଡେ ଇନକ୍ୱାରି କଲାବେଳେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଅଛି, ନା ମ୍ୟାଡ଼ାମ୍, ମେସିନ୍ରେ ଏଇଟା ଖୋଳା ହେଇଛି ଆଉ ଲୋକ କିଛି କାମ କରିକି ସେଇଟା ସାଇଜ୍ କରିଛନ୍ତି। ସେଟାକୁ ମୁଁ ଦେଖିକି ତାର ରିପୋର୍ଟ ଲେଖିବି। ମୋତେ ତ ଲାଗୁଛି, ଯେହେତୁ ଫିଡ଼ବ୍ୟାକ୍ସ ବହୁତ ଲୋକଙ୍କର ଅଛି ଯେ ଏଇଟା ବି ଲୋକମାନେ ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଆଉ ଅଲଗା ଗାଁରୁ ଆସିକି କାମ କରୁଛନ୍ତି, ସେଇଟା ଉପରେ ପରେ ଏହାର ସତ୍ୟାସତ୍ୟ ମୁଁ ଲେଖିବି, ରିପୋର୍ଟ କଲେକ୍ଟରଙ୍କୁ ଦାଖଲ କରିବି। ମେସିନ୍ ଯେତେବେଳେ କାମ କରୁଥିବ, ସେତେବେଳେ ତ ଏଇ କିଛି ଲ୍ୟାଣ୍ଡମାର୍କ ଥିବା ଦରକାର। ସେଇ ଯେଉଁ ଫଟୋ ଭିଜୁଆଲ୍ ଅଛି, ସେଥିରେ କିଛି ଏଇ ପୋଖରୀ ବୋଲି ଲ୍ୟାଣ୍ଡମାର୍କ ଥିବା ଦରକାର। ଆଉ ସେଇଟାକୁ ଦେଖିକି ଯେତେବେଳେ ଇନକ୍ୱାରି କରିବାକୁ ଆସୁଛି, ଯେଉଁ ଲୋକଙ୍କର ଆମ କାମ ହେଲା ଅନ୍ the spot ଯେତେବେଳେ ମେସିନ୍ କାମ କରୁଛି, ସେତେବେଳେ ଆମେ ପ୍ରାକ୍ଟିକାଲ ଦେଖିନୁ। କିନ୍ତୁ ଲୋକଙ୍କର ଯେତେବେଳେ ଫିଡ଼ବ୍ୟାକ୍ସ ଆସୁଛି, ନାଇଁ ମ୍ୟାଡ଼ାମ୍, ଏଇଟା ମେସିନ୍ରେ କାମ ହେଇଛି, ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଏଠି ଅଲଗା ପୋଖରୀରୁ, ସେଇଟା ବହୁତ ମାନେ ବହୁତ ଏଇଟା ଲୋକଙ୍କ ପାଇଁ ତାଙ୍କର ରାଇଟ୍ସର ଭାୟୋଲେସନ୍ ହେଉଛି। ଆ ଉପରେ ଅନୁସନ୍ଧାନ କରି କଲେକ୍ଟରଙ୍କୁ ମୁଁ ରିପୋର୍ଟ ଦେବି।
ଘର ଖରାଳପୁରୀ ପଞ୍ଚାୟତ।
କ'ଣ ଆଜ୍ଞା, ଏଇ ପୋଖରୀ ଖୋଳାରେ ଦୁର୍ନୀତି ହେଇଛି କ'ଣ?
ଏଠି ଦୁର୍ନୀତି ହେଇଛି, 3 ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ଏଠି ମେସିନ୍ ଖୋଳିକି କାମ କରାଯାଇଛି। ଆଉ ଜବ୍ କାର୍ଡ଼ଧାରୀମାନେ ଯେଉଁ ଇଏ ପଞ୍ଚାୟତରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ମଜୁରୀ ପାଇନାହାନ୍ତି। ମଜୁରୀ ସେମାନଙ୍କୁ କାମ ଦିଆଯାଉନି। ମେସିନ୍ ମାଲିକମାନେ ଲାଲେ ଲାଲେ ହେଉଛନ୍ତି। ଆଉ ୟା ଦ୍ୱାରା ଅଫିସରମାନଙ୍କର ହାତ ରହୁଛି, ଯେଉଁମାନେ ମିଳିତ ଭାବରେ ଏଠି ବିଲ୍ କରି ନେଇଯାଉଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ କରୋନା ଟାଇମ୍ର ସରକାରଙ୍କ ଯୋଜନା ପାଇବା କଥା, ସେ ସେଥିରୁ ବଞ୍ଚିତ ରହୁଛନ୍ତି।
ଦାବି କ'ଣ ରହୁଛି?
ଦାବି ରହୁଛି ନିରପେକ୍ଷ ତଦନ୍ତ ହେଉ, ଯେଉଁଠି ଲିଗାଲ କାମ ହେଉଛି ସେଠି ବିଲ୍ କରାଯାଉ ଏବଂ ଲୋକମାନେ ତାଙ୍କର ହିତାଧିକାରୀମାନେ ସେମାନଙ୍କ ସୁବିଧାଟା ପାଆନ୍ତୁ।
ସେ ପରିଚୟ ଦେବେ।
ବସନ୍ତ କୁମାର ନାୟକ, ଖଦାଳପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜ୍ଞା ଏଇ ଯୋଉ ପୋଖରୀ ଖୋଳା ଦୁର୍ନୀତିରେ?
ଏଠି ମନରେଗା କାମଟାକୁ ଜେସିବି ମାଲିକଙ୍କ ଦ୍ୱାରା, ଜେସିବି ଦ୍ୱାରା ଖୋଲା ହେଇଛି। ଏଠାରେ ଯେଉଁ ପ୍ରଶାସନିକ ଅଧିକାରୀ ତଥା ରାଜନେତାମାନେ ତାର ଫାଇଦା ଉଠାଇଛନ୍ତି ଏବଂ ବହୁତ ପଇସା ଏଥିରେ ଦୁର୍ନୀତି ହେଇଛି। ଖାଲି ଏଇ ଗୋଟେ ପୋଖରୀ ନୁହେଁ, ପଞ୍ଚାୟତ ସାରା ଅନେକ ପୋଖରୀ ସେ ଏଇଭଳିଆ କାମ କରିଛନ୍ତି।
କ'ଣ ଦାବି ରଖିଛନ୍ତି? କ'ଣ
ଦାବି ରଖିଛୁ ନିରପେକ୍ଷ ତଦନ୍ତ ହେଉ, ମାନେ ମତଲବ ଇଏ ଯିଏ ପ୍ରକୃତ ହିତାଧିକାରୀ ଜବ୍ କାର୍ଡ଼ ଧାରୀ ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ ଏବଂ ମେସିନ୍ ମାଲିକମାନେ ଯେପରି ଭାବେ ଲାଭ ଲାଲ ହେଉଛନ୍ତି, ରାଜନେତାମାନେ ଯେଉଁଭଳିଆ ଫାଇଦା ଉଠାଉଛନ୍ତି, ତାହା ଯେମିତି ନ ହୁଏ ଏବଂ ନିରପେକ୍ଷ ତଦନ୍ତ ହେଇ ଜବ୍ କାର୍ଡ଼ଧାରୀମାନେ ତାର ସୁବିଧାଟା ପାଇଲେ ଲୋକମାନେ ଇଏ କରୋନା ଟାଇମ୍ରେ ଚଳିବା ପାଇଁ ଠିକ୍ ହେବ ବା ଯେଉଁ ଯୋଜନାଟା ହେଇଛି ଲୋକମାନଙ୍କ ପାଇଁ, ଲୋକମାନେ ତାର ଲାଭାନ୍ୱିତ ହେବେ।
ସରକାର ମହତ୍ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶ୍ରମିକମାନଙ୍କୁ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ 100 ଦିନର କାର୍ଯ୍ୟ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ କିଛି ମୁନାଫାଖୋର ସରକାରୀ ବାବୁଙ୍କ ହାତ କରି ଠିକାଦାରମାନେ ମନମାନି କରି କେଉଁଠି ମେସିନ୍ ସାହାଯ୍ୟରେ କାମ କରୁଛନ୍ତି ତ ଆଉ କେଉଁଠି ଅନ୍ୟ ସ୍ଥାନରୁ ଶ୍ରମିକଙ୍କୁ ନେଇ କରୁଛନ୍ତି କାର୍ଯ୍ୟ। ବାସ୍ତବ ପକ୍ଷେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ନୀତିର ବାଟ ପ୍ରସ୍ତୁତି ହେବା ବାଟ ହୁଡୁଛି ଯୋଜନା। ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।